କିନ୍ତୁ ଏବେ ମାନବ ଯାହା କହୁଛି, ଯଦି ସେସବୁ ସତ ହୁଏ ତାହେଲେ?
ଆଜିକାଲି ତାହେଲେ ତୁମେ ଆଦର୍ଶ ଓ ପଲ୍ଲବୀ କଥା ଅପେକ୍ଷା ମାନବ କଥାକୁ ବେଶୀ ବିଶ୍ୱାସ କରୁଛ? ମୁଁ ତୁମକୁ କ'ଣ କହିବି କିଛି ବି ବୁଝିପାରୁନି ମାୟା। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଆଜି ଏ ଘରେ ଯାହା ବି ହେଉଛି ଡିଷ୍ଟର୍ବାନ୍ସ କେବଳ ତମରି ପାଇଁ ହେଉଛି। ତେଣୁ ତମେ ହିଁ ଏସବୁର ସମାଧାନ କର। କିନ୍ତୁ ହଁ, ଯଦି ପରିସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ ଆଉ ସେତେବେଳେ ମୁଁ ଯାହା କରିବି ମୋତେ ଆଉ ଦୋଷ ଦେବନି।
ଆସ ମୋ ସାଙ୍ଗରେ ଆସବେ। କହ, ମାଙ୍କ ଆଗରେ ଯାହା ସତ ସେଇଆ କହ। କହ ବେ। ମତେ କହୁନୁ କାହିଁକି? କହ।
କ'ଣ ହେଇଛି ଆଦର୍ଶ? ତୁ ତାକୁ ଏମିତି ମାରଧର କାହିଁ କରୁଛୁ?
କୁଆଡ଼େ ଗଲ ଘରର ବାକି ସବୁ ଲୋକମାନେ? ଆସ ସମସ୍ତେ। ଆଜି ସମସ୍ତଙ୍କ ଆଗରେ ମାନବ ସତ ସ୍ୱୀକାର କରିବ। ଆସ ସମସ୍ତେ।
କଣ ହେଲା ମାନବ?
ମାନବ,
ତମର ଏ ଅବସ୍ଥା କାହିଁକି ହେଇଛି? କଣ ହେଇଛି? ଭଗବାନ କରନ୍ତୁ ମାନବ ମାମାଙ୍କ ଆଗରେ ସତ କହି ନ ଦିଅନ୍ତୁ।
ହଇରେ ଆଦର୍ଶ, ତୁ ମୋ ମାନବରେ ଏ ଅବସ୍ଥା କରିଛୁ? ଆରେ ସିଏ ପରା ତ ଭିଣେଇ ତୋ ଦିଦିକି ବାହା ହେଇଛି, ଆଉ ତାପରେ ବି ତୁ। ହେ ଭଗବାନ, ଦେଖୁଛନ୍ତି ତ ମା ମ୍ୟାଡାମ, ଆଦର୍ଶ ମୋ ପୁଅର କି ଅବସ୍ଥା କରିଛି ଦେଖୁଛନ୍ତି ତ? ଆପଣଙ୍କର ଖାନଦାନକୁ ନେଇ ଆପଣ ପରା ବହୁତ ବଡ ବଡ କଥା କୁହନ୍ତି। ଆପଣଙ୍କ ଖାନଦାନରେ ଘରର ଜୋଇଁ ସହିତ କଣ ଏମିତି ବ୍ୟବହାର କରାଯାଏ? ଦେଖନ୍ତୁ କି ହୀନ ଅବସ୍ଥା କରିଛି ସେ ମୋ ପୁଅର।
ଆପଣ ଚୁପ୍ ରୁହନ୍ତୁ ଆଣ୍ଟି। ମୁଁ ଯାହା କରିଛି ଠିକ କରିଛି।
ଏଇ, ଘର ସାରା ସମସ୍ତ ଲୋକ ଆସିସାରିଲେଣି।
ଏବେ ସତ କହ, କାଲି ଯୋଉ ମାଙ୍କ ଆଗରେ ତୁ କହୁଥିଲୁ ଯେ ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ତୋର ବୋଲି, ସେ ସବୁ ମିଛ ବୋଲି କହ। କବେ ନହେଲେ ତୋ ହାତ ଗୋଡ଼ ଭାଙ୍ଗି ତୋର ଆଜି ଏମିତି ଅବସ୍ଥା କରିବି, ତୁ ତୋ ଜୀବନ ସାରା ଠିଆ ବି ହେଇପାରିବୁନି। ଆବେ କହ, କହ।
ମମତା ଆଜି ମାର୍କେଟରୁ ବାଇଗଣ ନେଇକି ଆସିଛି, ତମେ ତାକୁ ଆଜି ଗୋଟେ ବଢିଆ ଭର୍ତ୍ତା ବନା। କ'ଣ ହେଇଛି ମମତା? ତମେ ସମସ୍ତେ ଆଜି ଏମିତି ଚୁପଚାପ, ତିନି ଜଣ ଯାକ ଟେନସନ୍ ଥିଲା ଭଳିଆ ଲାଗୁଛ। କ'ଣ ହେଇଛି?
ବିନୋଦ, ଆମକୁ ମାନବ ପାଇଁ କିଛି ନା କିଛି ରାସ୍ତା ବାହାର କରିବାକୁ ପଡ଼ିବ।
ତମେ ନଥିଲା ବେଳେ ଏ ଟିକେ ଆଗରୁ ସେ ଏଠିକି ଆସି ବହୁତ ବଡ଼ ତାମସା କ୍ରିଏଟ୍ କରିଦେଇଛି।
କ'ଣ କହୁଛ ତମେ? ଏଇ ଟିକେ ଆଗରୁ ମାନବ ଏଠିକି ଆସିଥିଲା।
ହଁ ଅଙ୍କଲ, ଭାଗ୍ୟ ଭଲ ଠିକ ସମୟରେ ଜିଜୁ ଆସି ପହଞ୍ଚିଗଲେ, ନହେଲେ ସେ ଆଜି ପଲ୍ଲବୀର କ'ଣ ଯେ ଅବସ୍ଥା କରିଥାନ୍ତା ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ଆଜି ତ ତାକୁ ଆଦର୍ଶ ନେଇ ଏଠୁ ଚାଲିଗଲା, କିନ୍ତୁ ପୁଣି ସେ ଏଠିକି ଆସିବ ବିନୋଦ।
ମମତା, ତମେ
ମୁଁ ଦେଖୁଛି କିଏ ବାଡ଼ଉଛି।
ମୁନମୁନ, ବହୁତ ହେଇଗଲା ଏସବୁ। ତୁ ଏଇ ମୁହୂର୍ତ୍ତରେ ଏମାନଙ୍କୁ ସବୁ ଏ ଘରୁ ବାହାର କର। ମୁଁ ତତେ ଆରମ୍ଭରୁ କହିଥିଲି, ଆଜି ପୁଣି ଥରେ ଏ ସ୍ତ୍ରୀ ଲୋକର ପ୍ରେମିକ ଆସି ବହୁତ ବଡ଼ ହଙ୍ଗାମା କରିଦେଇକି ଗଲା। ଏଇଟା ଭଦ୍ର ଲୋକଙ୍କ କଲୋନୀ ମୁନମୁନ। ମତେ ସମସ୍ତେ କହୁଛନ୍ତି ଏମାନଙ୍କୁ ଏ ଘରୁ ବାହାର କର ବୋଲି, ମୋ ପଛରେ ପଡ଼ିଯାଇଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଆଗକୁ ଆଉ ଏମିତି କେବେ ବି ହବନି।
ଆଗକୁ ଏମିତି ହବନି ତାର ଗ୍ୟାରେଣ୍ଟି ଆପଣ ଦେଇପାରିବେ? ସିଓର ଆପଣ? ଦେଖିଲ ତ, ଆପଣଙ୍କ ପାଟି ବି ଚୁପ୍ ହେଇଗଲା। ମୁଁ ଜାଣିଥିଲି ଆପଣମାନେ କିଛି ବି କରିପାରିବେନି। ଘର ଭଡ଼ା କଥା କ'ଣ ହେଲା? ମୁଁ କହିଥିଲି ନା ତତେ 4 ଗୁଣା ଅଧିକା ଭଡ଼ା ଦେବାକୁ ପଡ଼ିବ ବୋଲି। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଟଙ୍କା ଦେବାର ନାଁ ଧରୁନାହାନ୍ତି, ତାହେଲେ ମୁଁ ଏ ଘରେ ଆପଣଙ୍କୁ କାହିଁକି ରଖିବି? ମୁନମୁନ, ମୋର ଏବେ ଘର ଭଡ଼ା ଟଙ୍କା ଦରକାର, ନହେଲେ ଏମାନଙ୍କୁ କହ ଘର ଛାଡ଼ି ଚାଲି ଯାଆନ୍ତୁ।
ଦେଖନ୍ତୁ, ଆଜି ଦିନଟା ପ୍ଲିଜ୍ ଆମକୁ ଏଠି ରହିବାକୁ ଦିଅନ୍ତୁ। କାଲି ନିଶ୍ଚୟ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି।
ମୁଁ କିଛି ଶୁଣିବିନି। କାଲି ସକାଳ ସୁଦ୍ଧା ଯଦି ତମେ ଘର ଭଡ଼ା ଟଙ୍କା ନ ଦେଇଛ, ତାହେଲେ ମୁଁ ବାଧ୍ୟ ହେବି ଗୁଣ୍ଡା ଡକେଇ ତମକୁ ଏ ଘରୁ ବାହାର କରିବା ପାଇଁ।
ଦେଖ ତ କଣ ହେଲା ମୋ ଶାଢୀ, ସବୁ ଯାକ ମାଟି କାଦୁଅ ମୋ ଉପରେ ପଡ଼ିଲା ନା ନାଇଁ?
ତମ ସାଙ୍ଗେ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ଟଙ୍କା ନିଅ, ଚାପ୍ଟର କ୍ଲୋଜ କର।
ସେ ଟଙ୍କା ତ ମୁଁ ସେ ପିଲାକୁ ଯେତେବେଳେ ଦେଖିଥାନ୍ତି ତାକୁ ଫେରେଇବି ବୋଲି ଭାବିଥିଲି, କିନ୍ତୁ ଏବେ ଇଏ ଯେଉଁଭଳି ଜିଦ୍ ଧରିଲେଣି କ'ଣ କରିବି?
ମୋ କଥା ମନେ ରହିଲା ତ? ଆସୁଛି ମୁଁ।
ରୁହନ୍ତୁ, ଟଙ୍କା ଗଣି ନିଅନ୍ତୁ।
ଇଏ ତ ଗଲା ମାସର ଘର ଭଡ଼ା, ଏ ମାସର ଘର ଭଡ଼ା କାଇଁ? ଶୁଣ, ଏ ମାସର ଘର ଭଡ଼ା ଏ ସପ୍ତାହ ଶେଷ ସୁଦ୍ଧା ମିଳିଯିବା ଦରକାର, ନହେଲେ ତମେମାନେ ସବୁ ଏ ଘରୁ ଯିବ।
ଏଇ ସପ୍ତାହର ଶେଷ ସୁଦ୍ଧା ଆମକୁ 20,000 ଟଙ୍କା ତାଙ୍କୁ ଦବାକୁ ପଡ଼ିବ। ହାତରେ ମାତ୍ର ଆଉ କେଇଟା ଦିନ ବାକି ରହିଲା। କ'ଣ କରିବା ମୁଁ କିଛି ବି ବୁଝିପାରୁନି।
ତୁ ଚିନ୍ତା କରନି, ମୁଁ ଦେଖୁଛି, କିଛି ଗୋଟେ ରାସ୍ତା ବାହାର କରୁଛି।
ଆଚ୍ଛା ପଲ୍ଲବୀ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
ଆବେ କହ, ତତେ ଏଠି ମୁଁ ଭଦ୍ର ପିଲା ଭଳି ଠିଆ ହେବାକୁ ଡାକିନି। ସତ କଣ କହ, କହ ବେ, କହ।
ନିଶା, ଏଠି ଠିଆ ହେଇକି ଦେଖୁଛ କଣ? କୁହ ଆଦର୍ଶକୁ ସେ ଚୁପ୍ ରହୁ। ତମ ଆଖି ଆଗରେ ସେ ମୋ ଉପରେ ହାତ ଉଠଉଛି ଆଉ ତମେ ଠିଆ ହେଇକି ଦେଖୁଛ?
ମୁଁ ତମ ପାଇଁ ଆଦର୍ଶକୁ କାହିଁ କହିବି? ମୁଁ ଯେତେବେଳେ ତମକୁ ପଚାରିଥିଲି ସତ କ'ଣ, ତମେ କହିଥିଲ? ଓଲଟି ମୁଁ ବେହୋସ ହେଇକି ପଡ଼ିଥିଲା ବେଳେ ତମେ ମୋତେ ସେଇଠୁ ଏକା ଛାଡ଼ି ଚାଲି ଆସିଥିଲ। ଆଉ ଏବେ ଯେତେବେଳେ ନିଜ ଉପରେ ପଡ଼ିଛି, ମୁଁ ତମ ପାଇଁ କାହିଁ କହିବି?
ତୁ ଏତେ ବଡ଼ ଉପକାରୀ ଲୋକ ଯେ ତୋ ପାଇଁ କେହି କିଛି ବି କହିବେନି, କିଛି ବି କହିବେନି। ତୁ ଯାହା କହିବା କଥା ମାଙ୍କ ଆଗରେ କହ, ନହେଲେ ତତେ ଆଜି ମୁଁ ମାରୁ ମାରୁ ଜୀବନ ମାରିଦେବି।
ରହିଯା ଆଦର୍ଶ, ଆରେ କେହି ତାକୁ ଅଟକାଅ। ଇଏ ମୋ ପୁଅକୁ ସତରେ ମାରି ମାରି ଆଜି ମାରିଦବ।
ମତେ ଏମିତି କାହିଁ ଚାହିଁଛ ମାୟା? ମୁଁ ତୁମକୁ ଯାହା କହିଥିଲି ଏବେ ସେଇଆ ହିଁ ହେଉଛି, ଆଉ ଏସବୁ ପାଇଁ ଦାୟୀ ହେଉଛ ତମେ।
କହ, କାହା କଥାରେ ପଡ଼ି ତୁ ଏତେ ବଡ଼ ମିଛ କହିଛୁ? କହ ବେ।
ଗୌରବ, ଆଦର୍ଶଙ୍କର ଏ ରୂପ ତ ମୁଁ ଆଗରୁ କେବେ ବି ଦେଖିନଥିଲି।
ପୁରୁଷର ପୁରୁଷତ୍ୱ ଯେତେବେଳେ ଜାଗି ଉଠେ ନା, ସେତେବେଳେ ଏଭଳି ରୂପ ପଦାକୁ ଆସେ। ସେଥିପାଇଁ ମୁଁ ତୁମକୁ ସବୁବେଳେ କୁହେ, ମୋତେ ବିରକ୍ତି କରାଅନି।
ଆଦର୍ଶ ଦେଖ, ପଛେ ଯାହା ବି ହେଇଯାଉ, ମୁଁ ପଲ୍ଲବୀଙ୍କ ବିରୁଦ୍ଧରେ କିଛି ବି ଭୁଲ କଥା କହିପାରିବିନି, କିଛି ବି ଭୁଲ।
ସାବାସ ମାନବ, ମାଡ଼ ଖାଇ ଖାଇ ଦେହରୁ ପଛେ ଚମଡ଼ା ଉତୁରି ଯାଉ, କିନ୍ତୁ ସତ କ'ଣ କେବେ ମୁହଁ ଖୋଲନି। କଥାରେ ଅଛି ନା, ଡର କେ ଆଗେ ଜିତ ହେ।
କ'ଣ କହିଲୁ? କିଛି ବି କହିପାରିବୁନି, କିଛି ବି କହିପାରିବୁନି ତତେ ତ ଏବେ ମୁଁ।
ପଲ୍ଲବୀଙ୍କୁ ତୋର ଯେତେବେଳେ ନିହାତି ଆବଶ୍ୟକତା ଥିଲା, ତୁ ତାଙ୍କୁ ଛାଡ଼ିଦେଲୁ, ଏକା କରିଦେଲୁ ତାଙ୍କୁ। ଆଉ ଏବେ ଯେତେବେଳେ ଶୁଣିଲୁ ସେ ପ୍ରେଗନେଣ୍ଟ ଅଛନ୍ତି, ସେତେବେଳେ ପୁଣି ତୁ ତୋ ପାଖକୁ ତାଙ୍କୁ ଫେରାଇ ଆଣିବାକୁ ଚାହୁଁଛୁ। କାହିଁକି ଆଦର୍ଶ, କାହିଁକି? ଆରେ ତୁ ତାଙ୍କ ପାଇଁ ଯୋଗ୍ୟ ନୁହଁ।
କ'ଣ କହିଲୁ ବେ? ମୁଁ ତାଙ୍କ ପାଇଁ ଯୋଗ୍ୟ ନୁହେଁ? ତତେ ତ ମୁଁ।
ଏସବୁ ବେକାର କଥା ବନ୍ଦ କର ମାନବ। ତତେ ଯାହା ପଚରା ଯାଉଛି ସିଧା ସିଧା ତାର ଉତ୍ତର ଦେ। କାହା କଥାରେ ପଡ଼ି ତୁ ପଲ୍ଲବୀ ନାଁରେ ଏତେ ବଡ଼ ମିଛ କଥା କହିଥିଲୁ? କିଏ ସିଏ?
ଇଏ କ'ଣ କହିବ ମା? ମୁଁ ତମକୁ କହୁଛି ଶୁଣ, ଇଏ ସବୁ କାମ କେବଳ ଏଇ ରୂପସାଙ୍କର କାମ। ଦି ଜଣ ତ ଆଗ ପଛ ହେଇ ପହଞ୍ଚିଲେ ନା ମୁନମୁନଙ୍କ ଘରେ। ତମେ କୁହ ମା, ଯଦି ଏଥିରେ ରୂପସାଙ୍କର ହାତ ନାହିଁ, ତାହେଲେ ଇଏ ମାନବ କେମିତି ଜାଣିଲା ଯେ ଏକଥା ସେଠି ଆଲୋଚନା ହବ? ଆଉ ଠିକ ସେଇ ସମୟରେ ଇଏ ଯାଇ ସେଠି ପହଞ୍ଚିଲା।
ଦଉଛ ଆଦର୍ଶ? ମୁଁ ତ ବାସ୍ ସେମାନଙ୍କ ଅଫେୟାର୍ସ ବିଷୟରେ ପ୍ରମାଣ ପାଇଲି, ସେଇ କଥା ଯାଇ ସେଠି କହିଲି। ଏଥିରେ ମୋର କ'ଣ ଭୁଲ ରହିଲା? ନିଶାଙ୍କ ଚତୁର୍ଥୀ ରାତିରେ ମାନବ ଆଉ ପଲ୍ଲବୀ ଦି ଜଣଙ୍କୁ ଘରେ ସମସ୍ତେ ନିଶାଙ୍କ ବେଡରୁମ୍ରେ ଏକାଠି ଥିବାର ଦେଖିଛନ୍ତି। କୁହ, ଏକଥା କ'ଣ ମିଛ? ଆଦର୍ଶ, ସେଦିନର ଘଟଣା ତମେ ତମ ନିଜ ଆଖିରେ ଦେଖିଛ, ପୁଣି ସେମାନଙ୍କର ଆଫେୟାର୍ସର ସେ ସବୁ ଫଟୋ ମଧ୍ୟ ଦେଖିଲ। ଆଉ କେତେ ପ୍ରମାଣ ତମକୁ ଦରକାର ଆଦର୍ଶ? ମାମା, ସକାଳୁ ରାତି ପର୍ଯ୍ୟନ୍ତ ଘରର ସବୁ ପୁରୁଷମାନେ ଅଫିସରେ ରହିଲେ, ଘରେ ରହିଲେ କେବଳ ମାନବ। ଆପଣ ତ ଆପଣଙ୍କ ରୁମ୍ କି ହଲ୍ ଏଇ ଦୁଇଟା ଜାଗା ଛାଡ଼ିଦେଲେ ନିହାତି ଦରକାର ନ ପଡ଼ିଲେ ଆଉ କୁଆଡ଼େ ବି ଯାଆନ୍ତିନି। ତେଣୁ ସେଇ ସମୟ ଭିତରେ ଆଦର୍ଶ ରୁମ୍ରେ ପଲ୍ଲବୀ ଏକା। ସେଇ ସୁଯୋଗ ନେଇ ମାନବ ଆଉ ପଲ୍ଲବୀ କ'ଣ କଲେ ସେ କଥା କିଏ କହିବ? ଏତେ ବଡ଼ ଘରେ କିଏ କାହା ଖବର ରଖୁଛି ଯେ ସେମାନଙ୍କୁ ଜଗିକି ବସିବ? ମାନବ, ଏତେ ମାଡ଼ ଖାଉଛ ତମେ, ଚୁପ୍ ରହିଲ କାହିଁକି? ଯାହା ସତ ମାମାଙ୍କ ଆଗରେ ସିଧା ସିଧା କହିଦଉନ, ବାସ୍ ସବୁଦିନ ପାଇଁ ଏ ସମସ୍ୟାର ସମାଧାନ ହେଇଯିବ।
କହ ମାନବ, ନହେଲେ ତତେ ମୁଁ ଏବେ।
ରହ ଆଦର୍ଶ, ବହୁତ ହେଇଗଲା ଏସବୁ। ତୁ ତାକୁ ଏତେ ମାରି ସାରିଲୁଣି, ଯଦି ସେ କିଛି ମିଛ କହିଥାନ୍ତା ତାହେଲେ ଏତେବେଳକୁ ସେ ମାନି ସାରନ୍ତାଣି।
କିନ୍ତୁ ମା,
ମୁଁ କହିଲି ନା, ଏ ଘରେ ମୁଁ କୌଣସି ପ୍ରକାର ମାରପିଟ ଝଗଡ଼ାଝାଟି ଦେଖିବାକୁ ଚାହୁଁନି। ମାନବ ସାଙ୍ଗରେ ତୁ ବି ଠିକରେ ବିହେଭ୍ କରିବା ଉଚିତ। ମୁଁ ବୁଝିପାରୁନି ତୋର ହେଇଛି କ'ଣ। ଯଦି ତତେ ଲାଗୁଛି ଯେ ମାନବ ଯାହା କହୁଛି ମିଛ କହୁଛି, ତାହେଲେ ଯା ପ୍ରମାଣ ଖୋଜିକି ଆଣ, ଆଉ ପ୍ରମାଣ କର ଯେ ମାନବ ଭୁଲ। ନିଶା, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ମନ୍ଦିରା, ତମେ ଦି ଜଣ ମାନବକୁ ତା ରୁମକୁ ନେଇଯାଅ।
ତମ ଘରେ ଆଶ୍ରୟ ନେଇଛୁ ବୋଲି କଣ ତମେ ଆମ ଉପରେ ଏମିତି ମାରଧର କରିବ? ଠିକ ଅଛି, ଆମର ବି ଦିନ ଆସିବ। ଚାଲ ମାନବ, ଚାଲ, ଆମେ ଏଠୁ ଯିବା, ଚାଲ।
ଆଦର୍ଶ, ତୋର ଏ ଗୁଣ୍ଡାଗର୍ଦି ମାରପିଟ ବନ୍ଦ କରି ମୋ କଥା ମାନ। ତୋର ସେ ଧୋକାବାଜି ସ୍ତ୍ରୀ ପଲ୍ଲବୀ କି ଭୁଲି ରୂପସାକୁ ତୋ ସ୍ତ୍ରୀ ଭାବେ ଗ୍ରହଣ କର।
ମା, ପଲ୍ଲବୀଙ୍କ ବିଷୟରେ ତମେ କ'ଣ, ସ୍ୱୟଂ ଭଗବାନ ବି ଆସି ତାଙ୍କ ବିରୁଦ୍ଧରେ କହିଲେ ନା, ମୁଁ କେବେ ବି ବିଶ୍ୱାସ କରିବିନି, କେବେ ବି ନୁହେଁ।
ତାହେଲେ ମୁଁ ଯାହା କହୁଛି ଶୁଣ। ଭଗବାନଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଯୋଉ ପର୍ଯ୍ୟନ୍ତ ମୋତେ କୌଣସି ସଠିକ ପ୍ରମାଣ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ କାହାରି କଥାକୁ ବିଶ୍ୱାସ କରିବିନି। ତମେମାନେ ସମସ୍ତେ ନିଜ ନିଜ ରୁମକୁ ଯାଅ।
ମାୟାଙ୍କ କଥାରେ ମୁଁ ରାଜି ନୁହଁ ଆଦର୍ଶ। ପଲ୍ଲବୀ ଗଙ୍ଗା ଜଳ ଭଳିଆ ପବିତ୍ର, ଏକଥା ମୁଁ ଜାଣିଛି। କିନ୍ତୁ ଏ ଦୁନିଆ ଲୋକଙ୍କୁ ବୁଝେଇବାକୁ ହେଲେ ପଲ୍ଲବୀ ନିଷ୍କଳଙ୍କ ଆଉ ନିର୍ଦ୍ଦୋଷ, ତା ପାଇଁ ପ୍ରମାଣ ଦରକାର ବେଟା। ମୁଁ ସିଓର ତୁ ନିଶ୍ଚୟ ପାରିବୁ। ଦିନ ଥିଲା ତୁ ଚରିତ୍ରବାନ ଥିଲୁ, ରୂପସା ସହିତ ତୋର କୌଣସି ଖରାପ ସମ୍ପର୍କ ନଥିଲା, ଏକଥା ପଲ୍ଲବୀ ପ୍ରମାଣ କରିଥିଲା। ଏବେ ତୋ ପାଳି।
ମୁଁ ଏ ବାଜି ହାରିଯିବିନି ବାପା, ମୁଁ ଏ ଲଢ଼େଇ ନିଶ୍ଚୟ ଜିତିବି। ୟେସ୍, ନିଶ୍ଚୟ ଜିତିବି।
ଦେଖିଲ ତ ମାୟା, ସେ ମାନବର ବ୍ୟବହାର ଶୁଣିଲ ତ, ସେ କେମିତି କଥାବାର୍ତ୍ତା କରୁଥିଲା। ଆଦର୍ଶ ତାକୁ ଏତେ ମାଡ଼ ମାରୁଥିଲା, ତଥାପି ମୋ ମନରେ ତା ପାଇଁ ଟିକେ ବି ଦୟା ଆସୁନଥିଲା। ଆରେ ସେ ଏତେ ମାଡ଼ ଖାଇସାରିଲା ପରେ ବି ଟିକେ ହଁ କି ନାଇଁ ଉତ୍ତର ଦଉନଥିଲା, ଓଲଟି ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରୁଥିଲା ସେ। ହଁ, ଏଥିରୁ କ୍ଲିୟର ଜଣା ପଡୁଥିଲା ସେ ମିଛ କହୁଛି, ଆଉ ତା ପଛରେ କାହାର ନା କାହାର ସପୋର୍ଟ ନିଶ୍ଚୟ ଅଛି। ସେ ସପୋର୍ଟ କରୁଥିବା ଲୋକ ଜଣକ ରୂପସା, ଏକଥା ହୁଏତ ତୁମକୁ କହିବା ଦରକାର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।